ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କଲା ବୋଲି ପୋଲିସର ନାଲି ଆଖି ଦେଖାଇ ପୁଅଠାରୁ ବୋହୂକୁ ଅଲଗା କରି ରଖିଥିଲା। ପୋଲିସର କୋର୍ଟର ହସ୍ତକ୍ଷେପ ବଳରେ ପୁଣି ଏକାଠି ହେଲେ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ଥାନା ଅନ୍ତର୍ଗତ ଆଲୋମଣ୍ଡା ଗ୍ରାମର ଜଣେ ସୁଣ୍ଡି ସମ୍ପ୍ରଦାୟର ଝିଅକୁ ଉକ୍ତ ଗ୍ରାମର ଜଣେ ହରିଜନ ପୁଅ ଦୀର୍ଘ ଏକ ବର୍ଷ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କୁ ଅଲଗା ଅଲଗା ଜାତି ହୋଇଥିଲେ ସୁଦ୍ଧା ସମାଜକୁ ଏକ ସଚେତନତା ବାର୍ତ୍ତା ଦେବା ଲକ୍ଷ୍ୟରେ ଦୁହେଁ ବିଶାଖାପାଟଣାସ୍ଥିତ ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରି ଝିଅ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟରେ ଛାଡ଼ି କହିଥିଲେ କି ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିବାରୁ ଆମେ ବାହା ହେଲୁ, ତେଣୁ ଆମକୁ ଆଉ ଖୋଜାଖୋଜି ନ କରି ନିବେଦନ କରିଥିଲେ। କିନ୍ତୁ ଭିଡ଼ିଓ ବାର୍ତ୍ତା ଦେଖିଲା ପରେ ଝିଅର ବାପା ବନ୍ଧୁଗାଁ ଥାନା ଏକ ଲିଖିତ ଅଭିଯୋଗ କରିଥିବାରୁ ବନ୍ଧୁଗାଁ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ପୁଅର ବାପା ଓ ମାଆଙ୍କୁ ଡାକି ତାଗିଦ କରିବା ସହ ଏତେ ଦିନ ଭିତରେ ପୁଅ ଓ ଝିଅକୁ ଥାନାରେ ହାଜର ନ କଲେ ତମ ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଜେଲ୍ ପଠାଯିବ ବୋଲି ଥାନା ଅଧିକାରୀ ନାଲି ଆଖି ଦେଖାଇଥିବାରୁ ବାପା ବିଶାଖାପାଟଣା ଯାଇ ଖୋଜାଖୋଜି କରି ନବଦମ୍ପତିଙ୍କୁ ଆଣି ଥାନାରେ ହାଜର କରିଥିବାରୁ ଥାନା ଅଧିକାରୀ ସେଠାରେ ଜାତି ଆକ୍ଷେପ କରି କହିବା ସହ କୌଣସି କୋର୍ଟ ନିର୍ଦ୍ଦେଶ ନଥିବା ସତ୍ତ୍ୱେ ଝିଅର 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ଝିଅକୁ ସଖୀ ଗୃହରେ ଓ ପରବର୍ତ୍ତୀ ସମୟରେ ଅନ୍ୟ ଏକ ଗୃହରେ ରଖିଥିବା ଝିଅର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା ଏବଂ ଖୋଦ୍ ଝିଅ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଥାନାରେ ଏକ ଆଲମଣ୍ଡାରେ ଗୋଟେ ଝିଅ ମିସ୍ କିଡ଼ନାପ୍ ହେଇଥିଲା ବୋଲି ଗୋଟେ କେସ୍ ହେଇଥିଲା। ଆଉ ଯେହେତୁ ସେ ଝିଅ ନାଁ ହେଉଛି ରେଶମା କଂସାରୀ ବେହେରା। ଆଉ ସେମାନେ ଯାଇକି ବିଶାଖାପାଟଣାରେ ବାହାରିଲେ, ତାପରେ ପୁଣି ବନ୍ଧୁଗାଁ ଥାନାରେ ଫେରିଲେ। ଆଉ ପୁଣି ସେତିକି ଭିତରେ ନେଇକି ବନ୍ଧୁଗାଁ ପୋଲିସ ଷ୍ଟେସନରେ PS case number 126/2024 case arrange ହେଇଥିଲା। ଏବଂ ତାପରେ ତଦନ୍ତକାରୀ ଅଫିସର ଯିଏକି ଆଇସିସି ପ୍ରଶାନ୍ତ କୁମାର ମିଶ୍ର, ସିଏ ଭିକ୍ଟିମ୍ ଲେଡ଼ିକୁ ପୁଣି ତାପରେ ତାର ହଜବେଣ୍ଡକୁ ସେ ଆଣି କୋର୍ଟରେ ହାଜର କରାଇଲେ। ଆଉ ସେଇଦିନ ଲକ୍ଷ୍ମୀପୁର ଥାନାରେ ରଖିଥିଲେ ତାଙ୍କର ସେ ହଜବେଣ୍ଡକୁ, ଯେହେତୁ ସେ କାଲପା ଚାନ୍ଦୁ ବୋଲି ତା ହଜବେଣ୍ଡ ସେ ଝିଅର। ଆଉ ତାପରେ ସେ ଝିଅକୁ ଆଣିଲେ ଲକ୍ଷ୍ମୀପୁର କୋର୍ଟରେ, 183 ବିଏନ୍ଏସ୍ଏସ୍ରେ ତାର ଷ୍ଟେଟମେଣ୍ଟ ରେକର୍ଡ କଲେ। ତାପରେ ରେକର୍ଡ ସରିଲା ପରେ ଆଇଆଇସି ଜବରଦସ୍ତ ନେଇକି କୁଆଡ଼େ ନେଇଗଲେ କି ଜଣା ପଡ଼ିଲା ନାହିଁ। ତାପରେ ତା ଅନ୍ୟ ଦିନ କ'ଣ କଲେ, ସେଇ ତା ଶ୍ୱଶୁର ଆସିଲା, ସେ ଝିଅର ଶ୍ୱଶୁର ଆସିଲା, ଯିଏକି ରଶ୍ମା କଂସା ବେହେରାର ଶ୍ୱଶୁର ଆସିଲା। ଆସିକି ଏଠି ଆସିକି 100 ବିଏନ୍ଏସ୍ଏସ୍ରେ ଗୋଟେ ଲକ୍ଷ୍ମୀପୁର କୋର୍ଟରେ ଫାଇଲ୍ ହେଲା ସର୍ଚ୍ଚ ୱାରେଣ୍ଟ। ତାପରେ କୋର୍ଟ ଦେଖିଲା, ହୃଦୟଙ୍ଗମ କଲା ଯେ ପ୍ରକୃତରେ ତାକୁ ଗୋଟେ ଇଲିଗାଲ କନଫାଇନମେଣ୍ଟ ହେଇଛି, କେଉଁ ଜାଗାରେ ରଖିଛନ୍ତି ତା ବିଷୟରେ କୋର୍ଟ ନେଇକି ତଦନ୍ତ କଲା। ତଦନ୍ତ କଲା ପରେ ପୁଣି ସେ କୋର୍ଟ ହୃଦୟଙ୍ଗମ କଲା ଯେ ଡାଇରେକ୍ସନ ଦେଲା ଯେ 25 ତାରିଖରେ ଆଣିକି କୋର୍ଟରେ ହାଜର କରିବାକୁ ଝିଅକୁ ନେଇକି ଏଇଟା ହେଲା। ବର୍ତ୍ତମାନ ଝିଅର ମାଜିଷ୍ଟ୍ରେଟ୍ ନେଇ ତଦନ୍ତ ଇନକ୍ୱାରି କଲେ, ପୁଣି ତାର ଷ୍ଟେଟମେଣ୍ଟ ରେକର୍ଡ କଲେ। ରେକର୍ଡ କରିକି ବର୍ତ୍ତମାନ ନେଇକି ଶ୍ୱଶୁରଙ୍କୁ ହେଫାଜତରେ ଦେଇଦେଲେ।
ମୋତେ ଯେହେତୁ ଶକ୍ତି ସଦନରେ ରଖା ହେଇଥିଲା 9 ଦିନ, ଫୋର୍ସରେ ନେଇକି ରଖିଥିଲେ। କୋର୍ଟ ଅର୍ଡର ଆସିଥିବାରୁ ଆଇଆଇସି ସାର୍ ଆଣିକି ଆସିଲେ।
ଆଚ୍ଛା, କଣ ପାଇଁ ତମ କଣ ତମର ମ୍ୟାଟର କଣ ହେଇଛି?
ମୋର ଲଭ୍ ମ୍ୟାରେଜ ହେଇଥିଲା ସାର୍। ମୁଁ ଯେହେତୁ ସାବାଳିକ, ମୋର ଏଜ୍ ହେଇଯାଇଛି। ଏଜ୍ ହେଲା ସତ୍ତ୍ୱେ ବି ଆମର ମ୍ୟାରେଜ ହେଇସାରିଲା। ଆମେ ଆସିଲୁ, ମୋର ଏଜ୍ ହେଇନି ବୋଲି କହିକି ସେଇଠି ନେଇକି ରଖିଥିଲେ।
କିଏ ରଖିଥିଲେ?
IIC sir.
ଆଚ୍ଛା, ତମେ କେତେ ବର୍ଷ ହେଲା ମ୍ୟାରେଜ ହେଇଛ? କଣ ହେଇଛି ତମର?
ଆମର ଲଭ୍ ରିଲେସନ ଚାଲିଛି ୱାନ୍ ଇୟରରୁ। ମ୍ୟାରେଜ ରିସେଣ୍ଟଲି ହେଲା ଜାନୁଆରୀ 3ରେ।
ତମ ବାପା ଘର ଲୋକ ସହମତି ଦଉଛନ୍ତି କି ମ୍ୟାରେଜକୁ?
ନାଇଁ।
ମ୍ୟାରେଜ ଦଉନାହାନ୍ତି?
ନାଇଁ।
ହେଲେ ତେଣୁ କୋର୍ଟରେ ଆସିଥିଲ ନା କଣ?
ହଁ।
କଣ ହେଇଛି?
ଘରେ ଯେହେତୁ ରାଜି ନଥିବାରୁ ମୁଁ ମୋ ନିଜ ଇଚ୍ଛାରେ ବାହାରୁ ଆସିଥିଲି।
ତେବେ ଥାନା ଅଧିକାରୀଙ୍କ ଏଭଳି ନିଷ୍ପତ୍ତି ପାଇଁ ଝିଅ ତାଙ୍କ ଆଇନଜୀବୀ ସତ୍ୟନାରାୟଣ ଖରା ଥାନା ଅଧିକାରୀଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବାକୁ କହିଥିବା ବେଳେ ଖୋଦ୍ ଥାନା ଅଧିକାରୀ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଝିଅକୁ ସଖୀ ଗୃହରେ ରଖାଯାଇଥିବା ଥାନା ଅଧିକାରୀ କହିଛନ୍ତି। ତେବେ ଯାହା ହେଉନା କାହିଁକି, କୋର୍ଟର ହସ୍ତକ୍ଷେପ ପରେ ଉଭୟ ନବଦମ୍ପତି ପୁଣି ଥରେ ଏକାଠି ହୋଇ ହସ ଖୁସିରେ କୋର୍ଟ ଆଗରେ ପରସ୍ପରକୁ ମିଠା ଖୁଆଇ ସ୍ୱାମୀ ସ୍ତ୍ରୀ ରୂପେ ଗୋଟିଏ ଛାତ ତଳେ ରହିବାକୁ ନିଷ୍ପତ୍ତି ନେଲେ। ଏହି ମାମଲାଟିକୁ ଲକ୍ଷ୍ମୀପୁର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ଖରା ପରିଚାଳନା କରିଥିଲେ।
କେସ୍ ରିପୋର୍ଟ ହେଇଥିଲା, କିଡ଼ନାପିଂ କେସ୍ ହେଇଥିଲା, 126 ନମ୍ବର କେସ୍ ହେଇଥିଲା 2024 ଡିସେମ୍ବର ମାସରେ। ଆଉ ଝିଅକୁ ରେସ୍କ୍ୟୁ କଲା ପରେ ଆମେ ତାକୁ ଆଣି ମାଜିଷ୍ଟ୍ରେଟଙ୍କ ପାଖରେ ପୁଟଅପ୍ କରିଥିଲୁ। ଆଉ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ପ୍ରକାରେ ଆମେ ସେ ଝିଅ ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରିବା କଥା, କିନ୍ତୁ ଝିଅ ଯେତେବେଳେ କହିଲା ମୁଁ ଯିବିନି ଆଉ ସୁଇସାଇଡ଼ର ଧମକ ଦେଇଥିଲା, ସେଇଥିପାଇଁ ଆମେ ତାକୁ ସଖୀ ଗୃହରେ ଛାଡ଼ିଥିଲୁ। ଆଜି ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ପ୍ରକାରେ ଆଜି ଆଣିକିରି ଆମେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ପୁଟଅପ୍ କଲୁ, ସେ ତା ନିଜ ଇଚ୍ଛାରେ ମୁଁ ଚିରଞ୍ଜୀବୀ କାଲପକା ପାଖରେ ରହିବି ବୋଲି କହିଲାରୁ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ପ୍ରକାର ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ।
ଆଚ୍ଛା, ଏ ଯୋଉ କଣ?
ହଁ, ନିଶ୍ଚିତ ଆଇନ ଅନୁଯାୟୀ ତାଙ୍କୁ ଆମେ ସେଇଠି ଦେଇକରି ମାଜିଷ୍ଟ୍ରେଟଙ୍କୁ ଇଣ୍ଟିମେସନ୍ ଦିଆଯାଇଥିଲା ରଖିଥିଲୁ ବୋଲି।
ଆଜି କେମିତି ଛାଡ଼ିଲେ?
ଆଜି ମାଜିଷ୍ଟ୍ରେଟଙ୍କ ଅର୍ଡ଼ର, ସେଇ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ହେଲା ସେ ଝିଅକୁ ଆଣିକିରି ଆମକୁ ପୁଟଅପ୍ କରିବା ପାଇଁ। ପୁଟଅପ୍ କରିବାକୁ କହିଲାରୁ ଆମେ ଆଣିକିରି ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରୁଥିଲୁ। ମାଜିଷ୍ଟ୍ରେଟଙ୍କ ପାଖରେ ସେ ନିଜ ଇଚ୍ଛାରେ ମୁଁ ଯିବି ବୋଲି ସେ କହିଲାରୁ ତାଙ୍କୁ ଛଡ଼ା। ପରିବାର ଲୋକ ତ ଆସିନାହାନ୍ତି କି ଅଭିଯୋଗ କିଛି ନାହିଁ ତାଙ୍କର। କିନ୍ତୁ ସିଏ କହୁଥିଲେ ମୋତେ କୌଣସି ପ୍ରକାର ତାଙ୍କର ବିବାହର ପ୍ରମାଣପତ୍ର ମୋ ପାଖରେ ଦେଇନଥିଲେ। ଆଉ ଯଦିଓ ବିବାହର ପ୍ରମାଣପତ୍ର ଦେଇଥିଲେ ମଧ୍ୟ ପୁଅର ବୟସ ଆମେ ଆଡ଼ମିସନ୍ ରେଜିଷ୍ଟରରୁ ଦେଖିଥିଲୁ ଯେ 19 ବର୍ଷ ହେଇଛି ବୋଲି, କିନ୍ତୁ ଚାଇଲ୍ଡ ହିସାବରେ 21 ତ ମ୍ୟାରେଜକୁ କେତେ ଦୂର ଆକ୍ସେପ୍ଟ କରିବେ, କ'ଣ କରିବେ, ସେଇଟା ଆମକୁ ଜଣା ନଥିଲା। ସେଇଥିପାଇଁ ଆମେ ସଖୀ ଗୃହରେ ଛଡ଼ା ହେଇଥିଲା।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।